ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ଆଜି ଆମେ ଜାଣିବା ଡାଲମାର ରେସିପି। ତ ଏହିପରି ଭାବରେ ବିନା ପିଆଜ ରସୁଣରେ ଡାଲମା କରିବା ପାଇଁ ପ୍ରଥମେ ଆବଶ୍ୟକ ଉପକରଣ: ଆଳୁ, ବାଇଗଣ, ବୋଇତାଳୁ, ରୁମା ଛୁଇଁ କଟା ନେବା ଏବଂ ଅଧା କପ୍ ହରଡ଼ ଡାଲି, ଅଧା କପ୍ ବୁଟ ଡାଲିକୁ ମୁଁ ଗୋଟେ ଘଣ୍ଟା ଭିଜେଇ ଭଲ ଭାବରେ ଧୋଇକି ରଖିନେଇଛି। ଏବଂ ଏଥିପାଇଁ ନଡ଼ିଆ କୋରା, ଘିଅ 2 ଚାମଚ, ଗୋଟା ଜିରା ଏବଂ ଲଙ୍କା, ଅଦା ଛେଚା, ତେଜପତ୍ର 2ଟି ନେଇଛି ଏବଂ କିଛି ହଳଦୀ ଗୁଣ୍ଡ ଏବଂ ଲୁଣ ନେଇଛି ଏବଂ ଭଜା ଜିରା ଆଉ ଲଙ୍କାକୁ ଗୁଣ୍ଡ କରି ରଖିନେଇଛି। ତ ପ୍ରଥମେ କଡ଼େଇ ବସାଇ ନେବା, ତେଲ 2 ଚାମଚ ଦେଇ ଗରମ ହେଲା ପରେ ଜିରା ଲଙ୍କାକୁ ଫୁଟାଇ ନେବା। ତାପରେ ଅଦା ଛେଚାକୁ ଦେଇ ଫୁଟାଇ ନେବା। ତାପରେ ସେଥିରେ ପରିବା କଟାକୁ ଦେଇ ଭାଜି ନେବା। ତାକୁ ତେଜପତ୍ର ଟିକେ ଭାଜି ନେବା। ଏବେ ହଳଦୀ ଗୁଣ୍ଡ ଅଧା ଚାମଚ ଏବଂ ଲୁଣ ଅଧା ଚାମଚ ଦେଇ ତାକୁ ଭାଜି ନେବା। ସେପଟେ ପ୍ରେସର କୁକରରେ କିଛି ପାଣିକୁ ଗରମ କରିବା ପାଇଁ ରଖିଦେଇଥିଲି। ଏବେ ପାଣି ଗରମ ହେଇଯାଇଛି। ଏବେ ସେଥିରେ ପ୍ରଥମେ ଆମେ ହୋଇଥିବା ଡାଲିକୁ ଆଡ଼୍ କରିନେବା। ତାପରେ ପରିବା କଟାକୁ ତା ଦେହରେ ଆଡ଼୍ କରିନେବା। ଏବେ ସେଥିରେ ନଡ଼ିଆର କୋରା ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ପରିବା କଟାରେ ମଧ୍ୟ ଲୁଣ ଦିଆହେଇଥିଲା। ପରେ ତାକୁ ଢାଙ୍କୁଣୀକୁ ବନ୍ଦ କରି 2ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବା। 2ଟା ସିଟି ହେଇଗଲା ପରେ ପ୍ରଥମେ ଖୋଲି ଦେଖିବା। ଏଠାରେ ଡାଲମା ଆମର ପୁରାପୁରି ଭାବରେ ସିଝି ଯାଇଛି। ଏବେ ତାକୁ ଛୁଙ୍କ ଦେବା। ସେଥିରେ ଗୋଟେ ଚମକି ବସେଇ ସେଥିରେ 2 ଚାମଚ ଘିଅ ଦେଇଦେବା ଏବଂ ଘିଅ ଗରମ ହେଲା ପରେ ଗୋଟା ଜିରା ଏବଂ ଲଙ୍କା ତା ଦେହରେ ଫୁଟେଇ ନେବା। ଏବେ ସେଥିରେ ଅଧା ଚାମଚ ଚିଲି ପାଉଡ଼ର ଆଡ଼୍ କରିନେବା। ତାପରେ ଏହାକୁ ଡାଲମା ଉପରେ ଛୁଙ୍କ ଦେଇଦେବା। ତାପରେ ଏଥିରେ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଏବଂ ନଡ଼ିଆ କୋରା ଦେଇ ଗାର୍ନିସ୍ କରିଦେବା। ତେବେ ଏବେ ଡାଲମା ଆମର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏହିପରି ଭାବରେ ବିନା ପିଆଜ ରସୁଣରେ ଡାଲମା ପ୍ରସ୍ତୁତ କରନ୍ତୁ। ପୂଜା ଓଷା ବ୍ରତମାନଙ୍କରେ ଏ ଡାଲମା ଖାଇବା ପାଇଁ ଭଲ। ଏବଂ ଖାଇକି ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।